ହଠାତ୍ ବାହାରିଲା ଚାଳ ଉପରୁ ଧୂଆଁ। ଆଉ କେହି କିଛି ବୁଝିବା ପୂର୍ବରୁ ଚାରିଆଡ଼େ ଚରିଗଲା ନିଆଁ। ବର୍ଷ ବର୍ଷର ସ୍ୱପ୍ନ ଓ କଠୋର ପରିଶ୍ରମ ସବୁ ନିଆଁ ପୁଡ଼ାରେ ଚାଲିଗଲା। କିଛି ବି ଛାଡ଼ିଲାନି। ନା ଅଛି ପିନ୍ଧିବାକୁ ବସ୍ତ୍ର, ନା ଅଛି ଖାଇବାକୁ ଆହାର। ମୁଣ୍ଡ ଗୁଞ୍ଜିବା ପାଇଁ ଖୋଲା ଆକାଶ ତଳେ ତିନି ପରିବାର। ଆମେ କହୁଛୁ ଜଳେଶ୍ୱର ଥାନା ଖୋଲୁଡ଼ା ଗ୍ରାମର ଅଜୟ ସାହୁ ଓ କେଦାର ସାହୁ ଏବଂ ସଞ୍ଜୟ ସାହୁଙ୍କ କଥା।
କିଛି ନାହିଁ ସାର୍, ଗରିବ ଲୋକ।
ପରିଚୟଟା ଦେବେ ଟିକେ।
ଅଜୟ କୁମାର ସାହୁ, ଖୋଲୁଡ଼ା।
ଘର ପୋଡ଼ିଥିଲା, କଣ ହେଇଥିଲା?
ସାର୍, ଘର ପୋଡ଼ିଥିଲା। ଆମେ ଘର ପାଖରେ ତିନି ଭାଇ ନଥିଲୁ ଆଉ ଚାଷ କାମକୁ ଯାଇଥିଲୁ। ହଠାତ୍ ଆମ ଉପରେ ନିଆଁ ଲାଗିଗଲା। ଆମେ ବିଲରୁ ଶୁଣିକି ଆସିଲୁ।
ନିଆଁ କେମିତି ଲାଗିଥିଲା କଣ?
ନିଆଁ କେମିତି ଲାଗିଥିଲା ଆମେ ସାର୍ କହିପାରିବୁ। କ୍ଷୟକ୍ଷତି ବହୁତ ସାର୍ ହେଇଯାଇଛି। 20-25 ଲକ୍ଷ ପାଖାପାଖି କ୍ଷୟକ୍ଷତି ହେଇଯାଇଛି।
ଥିଲା ଘର ଭିତରେ?
ଘରରେ ସୁନା ଗହଣା ପଇସା ସବୁ ଥିଲା ସାର୍।
ଆଉ କଣ?
ଚାଉଳ ଧାନ ସବୁ ଥିଲା ସାର୍।
ଆଉ
ସାର୍, ଆମେ ତ ଜାଣିନାହିଁ। ଆମେ ତ ବିଲକୁ ଧାନ କାଟିବା ପାଇଁ ଯାଇଥିଲୁ। ଆସିଲା ବେଳକୁ 11:45 ବେଳକୁ ଦେଖିଲାକୁ ଘର ପାଖରେ ନିଆଁ ଲାଗିଛି। ବହୁତ ଜୋରେ ନିଆଁ ଲାଗିଥିଲା।
ବର୍ତ୍ତମାନ କଣ ଅଛି ଅବଶେଷ ଅଛି?
କିଛି ନାହିଁ, ବର୍ତ୍ତମାନ କିଛି ନାହିଁ। ସମ୍ପୂର୍ଣ୍ଣ ପୋଡ଼ି ଜଳି ଯାଇଛି। ସମ୍ପୂର୍ଣ୍ଣ ଖାତାପତ୍ର, ବହି ସବୁ।
Sundar Behera, PS member, Khuluda GP.
ସେ ଯୋଉ ପରିବାରକୁ ଯୋଉ ଆଜି ଗୃହ ପୋଡ଼ି ହେଇଗଲା, ସେଥିପାଇଁ ଆପଣ କଣ ସହଯୋଗ ପରିବାରକୁ ମିଳିଛି?
ବର୍ତ୍ତମାନ ପରିସ୍ଥିତିରେ ତ ତାଙ୍କୁ କିଛି ଶୁଖିଲା ଖାଦ୍ୟ, ରେସନ ଆଉ ଶୀତ ବସ୍ତ୍ର ମଧ୍ୟ ଆମେ ବ୍ୟକ୍ତିଗତ ଭାବରେ ଯୋଗେଇଛୁ। ବାକି ସରକାରୀ ସହାୟତା ମାନେ ଆମେ ତ ଆରଆଇ ଇନକ୍ୱାରି ସରିଛି।
ସରକାରୀ ସହାୟତା କଣ?
ଆମେ ଚେଷ୍ଟା କରିବୁ ଯେ ଯଥାଶୀଘ୍ର ସରକାରୀ ସୁବିଧା ଯାହା ଅଛି, ଯାହା ବି କ୍ଷତିପୂରଣ ହବ, ଆମେ କାର୍ଯ୍ୟକାରୀ କରିକି ସରକାରଠୁ ଆଣିକି ୟାଙ୍କ ପରିବାରରେ।
ଘର ପୋଡ଼ି ଯୋଉ ଗାଇଡଲାଇନ ରହିଛି କଣ, ଏହାପରେ ଆମେ ଜାଣିବାକୁ ଚାହୁଁଛୁ କଣ ରହିଛି?
ନିଶ୍ଚିତ ଭାବରେ ଯାହା ବି କ୍ଷତିପୂରଣ ହେଇଛି, ଆରଆଇ ଭେରିଫିକେସନ କରିଛନ୍ତି, କ୍ଷତିର ଆକଳନ ବି ହେଇଛି। ସେଇଟା ତହସିଲଦାର ତାର ଆକଳନଟା ମୂଲ୍ୟ ନିର୍ଦ୍ଧାରଣ କରିବେ। ତାପରେ ଆମେ
ପରିବାରକୁ
ନିହାତି ସୁବିଧା ଯୋଗାଇବୁ ନିହାତି।
କେତେ ଦିନ ଭିତରେ ମିଳିପାରିବ ଯଦି ମିଳେ?
ଆମେ ଆଶା ରଖୁଛୁ ପ୍ରାୟ ଯଥା ଶୀଘ୍ର କରିବା ପାଇଁ। ତ ତାର ତ ସରକାରୀ ତ କଥା ନା, ଏଟା ସମୟ।
ଯେହେତୁ ପରିବାର ରହିବା ପାଇଁ ଘର ନାହିଁ।
ହୁଁ, ଚେଷ୍ଟା କରୁଛୁ ବହୁତ ଶୀଘ୍ର ତାଙ୍କୁ ୱିଦିନ୍ 15 to 13 days ଭିତରେ ଆମେ ତାଙ୍କୁ ରିକଭର କରିବା ପାଇଁ।